ପାକିସ୍ତାନର ଦୋମୁହାଁ ନୀତି। ଯୁଦ୍ଧ ବିରାମ ପରେ ବି ପୁଣି ସାମ୍ବାରେ ଦେଖାଗଲା ଡ୍ରୋନ୍। ଭାରତୀୟ ସେନା ପକ୍ଷରୁ ସମସ୍ତ ଡ୍ରୋନ୍କୁ ନଷ୍ଟ କରାଯାଇଥିବା ନେଇ ଜାତୀୟ ଗଣମାଧ୍ୟମ ସଂସ୍ଥା ଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ବାରେ ବିସ୍ଫୋରଣ ଶବ୍ଦ ଶୁଭୁଥିବାର ଖବର ମଧ୍ୟ ଆସିଛି। ରାତିରେ ଡ୍ରୋନ୍ ଦେଖାଯିବା ପରେ ସାମ୍ବାକୁ ବ୍ଲାକ୍ଆଉଟ୍ କରାଯାଇଥିଲା। ତେବେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ପରେ ଏଭଳି ଡ୍ରୋନ୍ ଦେଖିବାକୁ ମିଳିଛି। ଡ୍ରୋନ୍ ପଠାଇ ସୀମାରେ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ତେବେ ଭାରତୀୟ ଏୟାର ଡିଫେନ୍ସ ସମସ୍ତ ଡ୍ରୋନ୍କୁ ସଫଳତାର ସହ ନଷ୍ଟ କରିଛି। ପାକିସ୍ତାନର ଦୋମୁହାଁ ନୀତି। ଯୁଦ୍ଧ ବିରାମ ପରେ ବି ପୁଣି ସାମ୍ବାରେ ଦେଖାଗଲା ଡ୍ରୋନ୍। ଭାରତୀୟ ସେନା ପକ୍ଷରୁ ସମସ୍ତ ଡ୍ରୋନ୍କୁ ନଷ୍ଟ କରାଯାଇଥିବା ନେଇ ଜାତୀୟ ଗଣମାଧ୍ୟମ ସଂସ୍ଥା ଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ବାରେ ବିସ୍ଫୋରଣ ଶବ୍ଦ ଶୁଭୁଥିବାର ଖବର ମଧ୍ୟ ଆସିଛି। ରାତିରେ ଡ୍ରୋନ୍ ଦେଖାଯିବା ପରେ ସାମ୍ବାକୁ ବ୍ଲାକ୍ଆଉଟ୍ କରାଯାଇଥିଲା। ତେବେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ପରେ ଏଭଳି ଡ୍ରୋନ୍ ଦେଖିବାକୁ ମିଳିଛି। ଡ୍ରୋନ୍ ପଠାଇ ସୀମାରେ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ତେବେ ଭାରତୀୟ ଏୟାର ଡିଫେନ୍ସ ସମସ୍ତ ଡ୍ରୋନ୍କୁ ସଫଳତାର ସହ ନଷ୍ଟ କରିଛି।